ବୟସାଧିକ୍ୟ କାରଣରୁ ଆଗାମୀ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଛନ୍ତି। ସାମ୍ବାଦିକମାନଙ୍କ ସହ ସ୍ଥାନୀୟ ସର୍କିଟ ହାଉସଠାରେ ଆଲୋଚନା ସମୟରେ ଶ୍ରୀ ମିଶ୍ର କହିଛନ୍ତି, ମୋତେ ଏବେ 83 ବର୍ଷ ହେଲାଣି। 2024 ବେଳକୁ ମୋର ବୟସ 84 ହେବ। 84 ବର୍ଷରେ ଯଦି ନିର୍ବାଚନ ଲଢ଼ିବି, ଲୋକଙ୍କୁ ଉଚିତ ନ୍ୟାୟ ଦେଇହେବ ନାହିଁ। ଲୋକଙ୍କ ପାଇଁ କାମ କରିବାକୁ ବହୁ ଧାଁଧାପଡ଼ କରିବାକୁ ପଡ଼ୁଛି। ଆଉ ବୟସ ବଢ଼ିଲେ ସେତିକି ଯିବା ଆସିବା କରିହେବ ନାହିଁ। ଲୋକପ୍ରତିନିଧି ହୋଇ ଲୋକଙ୍କ କାମ କରି ନ ପାରିଲେ ଲାଭ କ'ଣ? 2019 ନିର୍ବାଚନରେ ବି ଛିଡ଼ା ହେବିନି ବୋଲି ମନା କରୁଥିଲି, କିନ୍ତୁ ଲୋକ ଓ ଦଳ ନିର୍ବାଚନରେ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ଏଣୁ 2019 ନିର୍ବାଚନରେ ଛିଡ଼ା ହୋଇଥିଲି। 2024 ନିର୍ବାଚନରେ ଲୋକମାନେ ପୁଣି ଛିଡ଼ା ହେବାକୁ କହିଲେ ଏଥର ବୟସକୁ ଦେଖାଇ ବୁଝାଇ ହେବ। ଦଳ ଯଦି ବାଧ୍ୟ କରିବ, ତାହେଲେ ଦଳ ଛାଡ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି।